ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍, ଇଟା ହଉଛେ ସକାଳ ଟାଇମ୍। ମୁଇଁ ମୋର୍ କାମ ଧାମ ସାରିକରି ଖାନା ପିନା ବି ସାରିଲିନ, ଟିଫିନ୍ ଟୁଫିନା ସାରି ଦେଇଛେଁ। ଛୁଆମାନେ ଶୋଇଥିଲେ, ପ୍ରାନ୍ସି ଉଠଲାନ, ସେ ବି ଖାଉଛେ। ଆଉ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କର ଆଜି ଗୋଟେ ବ୍ଲଗ୍ଟେ ଦେମି ବୋଲି ଚାହୁଁଛେ, ଗୋଟେ ଭଲ୍ ଟପିକ୍ଟେ ଅଛେ ବୋଲିକରି ଦେବାର୍ ଲାଗି ଚାହୁଁଛେ, ଯେନ୍ଟାକି ସମସ୍ତଙ୍କର ଲାଗି ଇମ୍ପୋର୍ଟାଣ୍ଟ ଲାଇଫ୍ରେ। ଦେଖିବେ ନା, କେତେଟା ଜିନିଷ ଥିସି ଯେନ୍ଟାକି ସ୍ପିଚ୍ ବରାବର ଲାଗ୍ସି ଆମକୁ, କିନ୍ତୁ ଗୋଟେ ଟାଇମ୍ ଆସିଲେ ଆମର୍ମାନଙ୍କର ବହୁତ କାମରେ ଲାଗ୍ସି। ତ ଫ୍ରେଣ୍ଡସ୍, ମାନେ ମୋର୍ ଗୋଟେ ସବସ୍କ୍ରାଇବର୍ଟେ ଅଛନ୍, ଯେ କି କିଛି ଦିନ ହେଲା ତାଙ୍କର୍ ମନ୍ ଟିକେ ବହୁତ ଦୁଃଖ ଅଛେ। ତ ସେ ତାଙ୍କର୍ ସାଙ୍ଗେ ଏନ୍ତା ଫ୍ୟାମିଲି ରିଲେସନ୍ ବି ବନି ଯାଇଛେ ବୋଇଲେ ସେ ମାନେ ସେୟାର କରସନ୍। ଆଉ ଇହାଦେ ମୁଇଁ ଦେଖୁଛେଁ ଯେ ମୋର୍ ତିନିଟା ଚାରିଟା ସବସ୍କ୍ରାଇବର୍ ଅଛନ୍, ଯେନ୍ମାନେ କି ବହୁତ ମାନେ କଷ୍ଟରେ ଥିସନ୍, ତାଙ୍କର୍ ବହୁତ ଇସ୍ୟୁ ଥିସି, ଯେନ୍ଟାକି ଖରାପ ଲାଗ୍ସି, ନିଜକେ ଶୁନଲେ ଖରାପ ଲାଗ୍ସି କି ସେମାନେ ସେଟା ସେୟାର କରସନ୍ ନିଜର୍ ସାଙ୍ଗେ ଇଥିର୍ ଲାଗି ଯେ ମାନେ ତାଙ୍କୁ ଲାଗ୍ସି ଯେ ମୁଇଁ ତାଙ୍କୁ ବୁଝିପାରମି ବୋଲିକରି। ତ ସେଟା ବି ତାଙ୍କର୍ ମାନେ ଗୁଟେ ଅଛେ, ତାଙ୍କର୍ ମହାନ ଭାବନା ବୋଲସି ମୁଇଁ ସେଟାକେ, ଯେ ସେମାନେ ମତେ ମୁଇଁ ବୁଝିପାରମି ବୋଲି ଭାବସନ୍ ଆର୍ ମୋର୍ ସାଙ୍ଗେ ସେୟାର କଲେ ତାଙ୍କୁ ଭଲ୍ ଲାଗ୍ସି ବୋଲିକରି କରସନ୍। ତ ମୁଇଁ ମୋର୍ ସବସ୍କ୍ରାଇବର୍ ମାନେ ପ୍ରାୟ ଯେନ୍ମାନଙ୍କର୍ ସାଙ୍ଗେ ଚିହ୍ନା ଅଛେ ତ ସେଟା ଅଲଗା ରିଲେସନ୍, ଆଘର୍ ରିଲେସନ୍। ଯେନ୍ମାନଙ୍କର୍ ସାଙ୍ଗେ ଚିହ୍ନା ନାଇଁ ଥାଇକରି ଯେନ୍ମାନେ ନୂଆ ସବସ୍କ୍ରାଇବର୍ ହେଇକରି ମୋର୍ ସାଙ୍ଗେ ଯୁଡ଼ିଛନ୍, ସେମାନେ ମାନେ ମୋର୍ ୟୁଟ୍ୟୁବ୍ ଫ୍ୟାମିଲିର ହେଇକରି ଧୀରେ ଧୀରେ କରି ମୋର୍ ନିଜର୍ ଫ୍ୟାମିଲିକେ ବି ମାନେ ଏଣ୍ଟ୍ରି କରି ଯାଉଛନ୍, ସେମାନେ ମୋର୍ ନିଜର୍ ହେଇଯାଉଛନ୍ ଧୀରେ ଧୀରେ କରି। ଆଉ ସେଟା ହଉଛେ ସେମାନଙ୍କର ଭଲ ପାଇବା, ଆଉ ସେଥିର୍ଲାଗି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆଜିର୍ ବ୍ଲଗ୍ରେ ମୁଇଁ ଗୋଟେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଟପିକ୍ଟେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଆଉ ଯଦି ଭଲ୍ ଲାଗୁଛେ ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ସବସ୍କ୍ରିପସନ୍ ବଟନ୍କେ ଅଲ୍ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ଯେତେ ଭିଡ଼ିଓ ଅପଲୋଡ଼ ହେବା ତାର ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ପହଞ୍ଚିଯିବା। କାଁ ହେଲା ଯେ କି ରେଗୁଲାର ଭିଡ଼ିଓ ଦେଇ ନି ପାରବାର୍, ଇରେଗୁଲାରିଟି ରହିଲେ ବି ନୋଟିଫିକେସନ୍ ଜରିଆରେ ଆପଣମାନେ ଜାଣିପାରିବେ ଯେ ବ୍ଲଗ୍ ଆସିଲାନ ବୋଲିକରି। ତ ଫ୍ରେଣ୍ଡସ୍, ସେଟା ତ ଗଲା ମାନେ ଆମର ଏଜ୍ ୟୁଜୁଆଲ୍ ନର୍ମାଲ୍ କଥାବାର୍ତ୍ତା। ସବୁଦିନ ସକାଳ ପାଇଲେ ଆପଣମାନଙ୍କୁ ମାଗବାକେ ପଡ଼୍ସି, ସବସ୍କ୍ରିପସନ୍ ଦଉନ୍ ଆର୍ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ ବୋଲି। ଇଟା ୟୁଟ୍ୟୁବର୍ ଗୁଟେକର୍ ମାନେ ନର୍ମାଲ୍ ୟୁଟ୍ୟୁବର୍ ଗୁଟେକର୍ ଲାଗି। ତ ଫ୍ରେଣ୍ଡ, ସେଟା ଗଲା। ତ ଆଜି ଟପିକ୍ରେ କଥା ହେମା ଚାଲୁନ୍। ଆଜି ଟପିକ୍ ଇଟା ଏ ଯେ ମୁଇଁ ମାନେ ଭାବସିଁ ଫ୍ରେଣ୍ଡସ୍ ଯେ ଗୁଟେ ଅଲଗା ଚ୍ୟାନେଲ୍ଟେ ଖୋଲ୍ମି ବୋଲିକରି। ମତେ ଭଲ୍ ଲାଗ୍ସି ଆପଣମାନଙ୍କର୍ ସାଙ୍ଗେ ଗସିପ୍ କଲେ, ଆପଣମାନଙ୍କୁ ସାଙ୍ଗେ କିଛି ସେୟାର କଲେ କି କିଛି ଗୁଟେ ଟପିକ୍ରେ କଥା ହେଲେ ଭଲ୍ ଲାଗ୍ସି। କିନ୍ତୁ ଇହାଦେ ତ ଟାଇମ୍ ନି ହେଇପାରେ, ଛୁଆମାନେ ଛୋଟ ଛୋଟ, ଟିକେ ବଡ଼୍ ହେଇଯାଉନ୍, ଚ୍ୟାନେଲ୍ଟେ ସେପାରେଟ୍ଟା କର୍ମା। ଆଉ ମୋର୍ ଇ ଚ୍ୟାନେଲ୍ରେ ଭ୍ୟୁ ଟିକେ ଭଲସେ ନି ଯିବାର୍ ବୋଲିକରି ଡିମୋଟିଭେଟ୍ ଲାଗୁଛେ, ନାହେଲେ ବହୁତ କିଛି ସେୟାର କରବାର୍ ଲାଗି ବୋଲିକରି ଭାବିଦେସି। ମସାଲେଦାର ଟପିକ୍ ହେଲେ ଯାଉଛେ ଭ୍ୟୁ, ନାହେଲେ ତ ନି ଯିବାର୍। ତ ହେସି ହେନ୍ତା ଗୋଟେ ଗୋଟେ ଟାଇମ୍ ଥିସି, ମାନେ ଯେନ୍ ନି କହେସନ୍ କେଁ, ସମୟ ହିଁ ବଳବାନ ବୋଲିକରି, ହେଟା ସତ୍ କଥା ଏ। ଆଜି ନି ହେଲେ କାଲି ଗ୍ରୋ କର୍ବା, ନି କଲେ ବି ଦେଖ୍ମା କାଣା ହେବା ଯେ ଦେଖ୍ମା, କିନ୍ତୁ ପଜିଟିଭଲି ଚାଲବାର୍ ଅଛି। ତ ଫ୍ରେଣ୍ଡସ୍, ଭାବସିଁ ଘାଏ ଘାଏ ଇ ପଜିଟିଭିଟି ଭିତରେ ପଛଆଡ଼େ ଟିକେ ନେଗେଟିଭିଟି ବି ରହେସି। ଘାଏ ଘାଏ ଭାବସିଁ ବି ଭ୍ୟୁ ନି ଯିବାର୍, ଏତେ ପରିଶ୍ରମ କରୁଛେଁ, ଆଉ ଯେ ଚ୍ୟାନେଲ୍ କାମଟା ବନ୍ଦ କରିଦେଲେ, ବ୍ଲଗିଂଟା ବନ୍ଦ କରିଦେଲେ ହେତା ବୋଲି ଭାବସିଁ, କିନ୍ତୁ ନି ହେଇପାରେ ଫ୍ରେଣ୍ଡସ୍। କାଁ ହେଲା ଯେ କି ମୋର୍ ଗୁଟେ ଏନ୍ତା ଆଟାଚମେଣ୍ଟ ଅଛେ ଇ ଚ୍ୟାନେଲ୍ ପ୍ରତି, ଯେନ୍ତା କି ମାନେ ମା ମାନେ ନିଜର୍ ମାନେ କଣା ପୁଅ ହେଇଥିଲେ, କଣା ଛୁଟା ହେଲେ ବି ନିଜର୍ ଛୁଆକେ ଯେନ୍ତା ତେଜିଆ କରି ନି ପାରନ୍, ଛାଡ଼ି ନି ପାରନ୍, ହେନ୍ତା ମୁଇଁ ବି ଇ ଚ୍ୟାନେଲ୍କେ ଛାଡ଼ି ନି ପାରେ, ସେ ଚାହେ କଣା ହଉ ଛୁଟା ହଉ। ତ ହେନ୍ତା ମୋର୍ ଚାଲିଛେ। ତାର୍ ବହୁତ ଏହସାନ ଅଛେ ମୋର୍ ଉପରେ, ଯେନ୍ଟା କି ମତେ ଯଦି ମୁଇଁ ତାର୍ ସାଙ୍ଗେ କାଁ ବୋଲସନ୍ କି ଧୋକାବାଜି କର୍ମି ବେଲେ ମତେ ତାର୍ ମାନେ ଭଲ୍ ନି ହୁଏ ମୋର୍ ସାଙ୍ଗେ। ହେନ୍ତା ଭାବସିଁ ମୁଇଁ। ଇ ଚ୍ୟାନେଲ୍ର ବହୁତ ଏହସାନ ଅଛେ ମୋର୍ ସାଙ୍ଗେ। ମୋର୍ ମାଇଣ୍ଡ ମାନେ ଠିକ୍ ରହିକରି ସେକେଣ୍ଡ ବେବି ପାଇଛେଁ, ବହୁତ କିଛି ମତେ ଲାଭ ହେଇଛେ, ସେଥିର୍ଲାଗି ବୋଲିକରି ମୁଇଁ ତାକେ ନି ଛାଡ଼ିପାରେ। ତ ଫ୍ରେଣ୍ଡ, ସେଟା ତ ଗଲା, ବହୁତ କଥା କଥା ହଉଥିଲେ ହଉଥିମି ନ, ମୁଇଁ ଟିକେ ବାତୁନି ଆଏ। ତ ଫ୍ରେଣ୍ଡସ୍, ଆଜି ଟପିକ୍ ହଉଛେ ଯେ ମୋର ଗୋଟେ ସବସ୍କ୍ରାଇବର୍ର ବାବଦରେ ମୁଇଁ କହୁଛେଁ, ଯେ କି ବହୁତ କଷ୍ଟରେ ଅଛନ୍। ମୋର ବହୁତେ ସବସ୍କ୍ରାଇବର୍ର ତ ଅଛି ପ୍ରୋବ୍ଲେମ୍, କିନ୍ତୁ ଜଣେକର ଟପିକ୍ କହୁଛେଁ ମୁଇଁ ଯେ ତାଙ୍କର୍ ପ୍ରୋବ୍ଲେମ୍ ଇଟା ହେ ଯେ ସେ ସବୁ କରିକରି ଡେଡିକେଟେଡ଼୍ ହେଇକରି ସବୁ ଘରର୍ ଲାଗି ସବୁ କିଛି କରି କରି ବି ନିକେଁ ତାଙ୍କୁ ମାନେ ହେତ୍କି ଭଲ୍ ପାଇବାର୍ଟା ନି ମିଲେ। ଆଉ ଯେ ତାଙ୍କୁ ସବୁବେଲେ ଶୁନବାକେ ପଡ଼୍ସି, ସବୁବେଲେ ଟେନସନ୍ରେ ରହେବାକେ ପଡ଼୍ସି, ତାଙ୍କର୍ ଛୁଆକେ ବେଶୀ ଲାଡ଼ ପ୍ୟାର ନି ମିଲେ କମ୍ପାରିଜନ୍ ଟୁ ଅଦର୍ସ, ତାଙ୍କର୍ ମନଟା ଖରାପ ରହେସି।
ତ ଫ୍ରେଣ୍ଡସ୍, ମୁଇଁ ତାଙ୍କୁ ସବୁବେଲେ ମାନେ କହେମି, ସେ ମତେ ବାର ବାର ଫୋନ୍ କରିକି କେତେ ଜିନିଷ ସେୟାର କରସନ୍, ନାନୀ ତୁମ ସାଙ୍ଗେ କଥା ହେଲେ ଭଲ୍ ଲାଗ୍ସି ବୋଲସନ୍। ତ ତାଙ୍କୁ କେତେଟା ଜିନିଷ ବି ମୁଇଁ କହିସି, ସେ ସେୟାର କରସନ୍, ମୋତେ ବହୁତ ତାଙ୍କୁ ଭଲ୍ ଲାଗ୍ସି, ମୋତେ ବି ଖୁସି ଲାଗ୍ସି ଯେ ଜଣେ ଏତ୍କି ନିଜର୍ ଭାବୁଛନ୍ ନିଜକେ ବୋଲି। ଆଜିକାଲି ଦୁନିଆରେ ମାନେ ପଇସାଟା ଶସ୍ତା ଏ, ରିଲେସନ୍ଟା ମହଙ୍ଗା ଏ। କିନ୍ତୁ ବାହାରିଆ ଲୋକ୍ ବି ନିଜର୍ ଲାଇଫ୍ରେ ଏନ୍ତା କରି ଜୁଡ଼ସନ୍ ଯେନ୍ତାକି ମାନେ ନିଜର୍ ମା ପିଠିର୍ ବହେନ୍ ଏ। ତ ଫ୍ରେଣ୍ଡସ୍, ସେଟା ହେଉଛେ ଭାଗ୍ୟ, ଇ ଚ୍ୟାନେଲ୍ରୁ ସେଟା ମୋତେ ମିଲିଛେ, ସେଥିର୍ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତ ଫ୍ରେଣ୍ଡସ୍, ତାଙ୍କର ମୁଇଁ ତାଙ୍କୁ ଗୋଟେ ଜିନିଷ କହିବାକେ ଚାହୁଁଛେ ଯେ ମୁଇଁ ତାଙ୍କୁ ଓପନ୍ କରବାର୍ ଲାଗି ନି ଚାହେଁବାର୍, ଆଉ ସେଟା ତାଙ୍କର ପର୍ସନାଲ୍ ମ୍ୟାଟର୍, ସେ ନେଇ ବି ଜାନି ଯେ ମୁଇଁ ଇ ଟପିକ୍ ଉପରେ ବନଉଛେ ଭିଡ଼ିଓ ବୋଲିକରି। ତ ତାଙ୍କୁ ଗୋଟେ ଜିନିଷ କହିବାକେ ଚାହୁଁଛେ ଯେ କେବେ ବି ଏତ୍କି ଆଶା ନି ରଖିବେ କାହାରନୁ ଯେନ୍ ଆଶା କି ପୂରଣ ନି ହେଲେ ଆପଣଙ୍କୁ କଷ୍ଟ ହେବା। ତ ଶାଶ୍ କେବେ ବି ମା ନି ହେଇପାରେ କି ବୋହୂ କେବେ ବି ଝିଅ ନି ହେଇପାରେ। ଏକ୍ସେପସନାଲ୍ କେସ୍ରେ ହେସନ୍, କିନ୍ତୁ ହେଟା ଏକ୍ସେପସନାଲ୍ ଆଏ ଆଉ ସବୁଦିନ ହେନ୍ତା ହିଁ ଥିବା। ତ ମ୍ୟାକ୍ସିମମ୍ ଖଟି ଯାଉଛେ ବୋଲିକରି ଯେନ୍ କାହା ଲାଗି କୁହାଯାଏସି, ଶାଶୁ ଘରକେ ଖଟି ଯାଉଛେ ମାନେ କାଣା, ସେମାନେ ତାଙ୍କର ମାନେ ନି ଥାଏ ଭାବନା ନି ଥାଏ ସମସ୍ତଙ୍କର ଯେ ଏତ୍କି କାମ କଲାନ ରେଷ୍ଟ ନଉ ବୋଲିକରି, କି ସବୁ ବୋହୂକେ ସମାନ ହିସାବରେ ଟ୍ରିଟ୍ କରୁଁ, ସଭେ ସମାନ କରି କାମ କରୁନ୍, ସମସ୍ତଙ୍କୁ ସମାନ ହିସାବରେ ଦିଆ ଥୁଆ କରୁନ୍, ଇ ସବୁ ଜିନିଷ ଭାବନା ତାଙ୍କର ନି ଥାଏ। ହେଥିର୍ଲାଗି ଶାଶୁ ଘରକେ ଖଟି ଯାଉଛେ ବୋଲିକରି କୁହାହେସି। ଶାଶୁ ଘରକେ ମାନେ ସାଧା ଯାଉଛେ ବୋଲି ନି କହନ୍, ଖଟି ଯାଉଛେ ବୋଲସନ୍। ବୋଲେ କାଣା ଖଟବାରଟା ମାନେ କାଣା? କାମ କରବାରଟା, ପରିଶ୍ରମ କରବାରଟା। ଖଟବାରଟା ମାନେ ହଉଛେ ପରିଶ୍ରମ କରବାରଟା, ନିଜକେ ତାର ମାନେ ବାଧବାର୍ ତକ୍ ପରିଶ୍ରମ କରବାରଟା। ତ ଫ୍ରେଣ୍ଡସ୍, ଏନ୍ତା ହିଁ ହେସି। ତ ଆପଣ କେବେ ବି ମାନେ ନି ଭାବବେ ଯେ ମୋର୍ ଶାଶୁ ମୋର୍ ମା ବାଗିର୍ ହେଇଥିତେ। ଇ ଥିଙ୍କିଙ୍ଗ ସମକର୍ ଥିସି ଯେ ମାନେ ଦିଅରରେ ଭାଇ, ନନ୍ଦରେ ବହେନ୍, ଯା ମାନଙ୍କର୍ ଭଉଣୀ ଆର୍ ଶ୍ୱଶୁରନେ ବାପା ଆର୍ ଯେ ନିଜର୍ ଜୀବନ ସାଥୀକେ ସମସ୍ତେ ଭାବସନ୍ ମାନେ ଫ୍ରେଣ୍ଡ ହେଇ କରି ବାହାରୁ ବୋଲିକରି, କିନ୍ତୁ ସବୁ ଜାଗାରେ ପସିବୁଲ୍ ନି ହୁଏ। ଆରୁ ସବୁବେଲେ ମୁଇଁ କଥା ଗୁଟେ ଜିନିଷ ଆପଣମାନଙ୍କୁ କହେମି ଯେ ନୂଆ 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 ଲଲତା ବାସି ହେଲେ କୁଚପିତା। ନୂଆ ନା ବହୁତ କହରିସି, ବହୁତ ଭଲ୍ ବଲସନ୍, ବହୁତ ସୁଖୀ କରସନ୍। ଆର୍ ଯେତେବେଲେ ବୋହୂ ଉପରେ ଯଦି କିଛି ବହୁତ କିଛି ଜିନିଷ ଯଦି ହେଇ ବସଲା, ସେ ଯେତେବେଲେ ଆନ୍ସର୍ ଦେସି, ସେ ହେସି ଅସଂସ୍କାରୀ ବୋହୂ। ଏଇଟା ହଉଛେ ଦୁନିଆ ନିୟମ। ଶାଶ୍ ସାଙ୍ଗେ ବି ସମାନ ଜିନିଷ ଅଛି। ଶାଶ୍ ଯଦି ବହୁତ ଭଲ୍ ପାଉଛେ, ସବୁ ଜିନିଷରେ ଆଖି ମୁଜି ଦଉଛେ ବେଲେ ଭଲ୍ ହେସି। ଯେନ୍ ଦିନ ଯଦି ପାଟି ଫିଟେଇ ଦେଲା ବେଲେ ସେ ଶାଶ୍ ହଉଛେ ଅତ୍ୟାଚାରୀ ଶାଶୁ। ତ ଏଇଟା ସେମ୍ ମାନେ ରହିସି ଭାଇସ୍ ଭର୍ସା। ବୋଲେ ହେଥିର୍ଲାଗି ଇ ସବୁ ଜିନିଷରେ ମାଇଣ୍ଡ ନି କରିକରି ନିଜର୍ ଲାଇଫ୍କେ ନିଜେ କେନ୍ତା କରି ଆମେ ସ୍ମୁଥଲି ମାନେ ଚଲେଇ ପାର୍ମା, ସେଟା ଆମର୍ ଉପରେ ଡିପେଣ୍ଡ କରୁଛେ। ଆମେ କେନ୍ତା କରି ରହିଲେ ଖୁସି ରହିପାର୍ମା। ଯଦି ଗ୍ୟାଦରିଂ ଭିତରେ ଯଦି ପ୍ରୋବ୍ଲେମ୍ ହଉଛେ, ସେପାରେଟ୍ ହେଇଯାଉନ୍। ମୁଇଁ ସବୁବେଲେ ହେଟା କହେସି, ମୁଇଁ ପଜିଟିଭଲି ଭାବସି ଆର୍ ପ୍ରାକ୍ଟିକାଲି ନେସି। ଯଦି ସେ ଗ୍ୟାଦରିଂରେ ପ୍ରୋବ୍ଲେମ୍ ହଉଛେ, ଆପଣଙ୍କୁ ଯଦି ଅସୁବିଧା ହଉଛେ, ସେପାରେଟ୍ ହେଇଯାଉନ୍। ସେଟା ହଉଛେ ମାନେ ଆମର ବୁଦ୍ଧିମାନର କାମ। ଯଦି ସେ ସେପାରେସନ୍ର ସିଚୁଏସନ୍ କି କଣ୍ଡିସନ୍ ଆପଣ ପାଖେ ଯଦି ନାଇଁ ହେଇପାରୁଛେ ବୋଲେ ନିଜକେ ନିଜ ଅଲଗା ଜିନିଷରେ ଏନଗେଜ୍ କରିକିରି ସେ ସବୁ ଜିନିଷକେ ଆଭଏଡ଼ କରୁନ୍, ଆଭଏଡ଼ କରୁନ୍। ଦୁଇଟା ଟପିକ୍, ଦୁଇଟା ଜିନିଷ ହେଲା, ଦୁଇଟା ପଏଣ୍ଟ, ଆଭଏଡ଼ କରୁନ୍। ଯଦି ସେ ନୂଆ ସେ ଜିନିଷରେ ଯଦି ଆପଣମାନେ ଯଦି ନାଇଁ ହେଇପାରବାର୍, ଏନଗେଜ୍ ବି ନାଇଁ ହେଇପାରୁଛେ ସମୟ ବୋଲେ ଆପଣମାନେ ଯେନ୍ ଘରର୍ କାମ ଧାମ ଯେନ୍ କରୁଛନ୍ ଆର୍ ଆପଣମାନଙ୍କୁ ଯେନ୍ ସେମାନେ ଯେନ୍ କରେଇ ଚାଲିଛନ୍, ହଇରାଣ କରୁଛନ୍, ଅଲଗା ମାନଙ୍କୁ ଯେନ୍ ବସେଇକରି ରଖିଛନ୍, ଆପଣମାନେ ଭାବବେ ଯେ ମୁଇଁ ଏଲିଜିବୁଲ୍ ଆଏଁ, ଭଗବାନ ମୋତେ ଗୋଡ଼ ହାତ ଚାରିଟା ଦେଇଛନ୍, ମୁଇଁ ଷ୍ଟ୍ରଙ୍ଗ ଆଏଁ, ଆଉ ଯେ ମୋର୍ କେପାବିଲିଟି ଅଛେ, ଆର୍ ମୁଇଁ ସେମାନଙ୍କରନୁ ଭଲ୍ ରାନ୍ଧସି, ଭଲ୍ କାମ କର୍ସି, ଭଲ୍ ସେଟିଂ ସାଟିଂରେ ରଖି ଜାନ୍ସି ଜିନିଷ, ମୋତେ ଘରର୍ କାମ ବହୁତ ଭଲ୍ସେ ଆଏସି। ଆର୍ ଘରର୍ କାମ ଯାହାକେ ବହୁତ ଭଲ୍ସେ ଆଏସି, ସେ ବି ଗୁଟେ ଗୋଲ୍ଡ ମେଡ଼ାଲିଷ୍ଟ। ଏଇଟା ଜାଣିଥନ୍। ଏଜ୍ ୟୁଜୁଆଲ୍ ନର୍ମାଲ୍ ଲାଇଫ୍ରେ ଗୋଲ୍ଡ ମେଡ଼ାଲିଷ୍ଟ ହେବାଟା ମାନେ ନିକେ ସହଜର କାମ ନୁହେଁ। ସେଟା ଖାଲି ଗୁଟେ ଟପିକ୍ ନୁହେଁ ଯେ ପାଠ ପଢ଼ିକରି ଗୋଲ୍ଡ ମେଡ଼ାଲିଷ୍ଟ ହେବା। ଏଥିରେ ବହୁତ ଝଞ୍ଜଟ ଥିସି, ବହୁତ କାମ ଥିସି। ସକାଳ ପାଇଲେ ଛୁଆ ପିଲା ଯତ୍ନ ଶାଶୁ ଶ୍ୱଶୁର ଦେଖିବେ, ଘର ସଫା କରବେ, ଛୁଆମାନଙ୍କର ପଢ଼ା ଉପରେ ନଜର ଦେବେ, କପଡ଼ା ଲତା କାଚବେ, ଶୁଖାବେ, ଉଲବେ, ରଖବେ, ରାନ୍ଧବେ, ବାଢ଼ବେ, ସମଙ୍କର ମନ ଚିହ୍ନିକିରି ଖାଇବାକେ ଦେବେ। ଏଇଟା ଛୁଆମାନଙ୍କର ଖେଲ୍ କଦାପି ବି ନୁହେଁ ସେ। ତ ହେଥିର୍ଲାଗି କେବେ ବି ଶାଶୁରେ ମା ନି ଖୋଜବେ। ଯଦି ନିଜର ହଜବେଣ୍ଡ ବେଷ୍ଟ ଫ୍ରେଣ୍ଡ ହେଇଗଲା, ତ ହେଥିରୁ ଆର୍ ମେଡ଼ାଲ ପୃଥିବୀରେ ନିନ, ଆଉ ହେଟା ବି ସମସ୍ତଙ୍କୁ ନି ମିଲେ। ତ ଯାର୍ ମାନେ ହଜବେଣ୍ଡ ଯଦି ଭଲଟା ମିଲି ଯାଇଛେ, ତ ବାକିମାନଙ୍କୁ ଠେଲି ଦଉନ୍। କାଁ ହେଲା ଯେ କହୁଛେ, ନାଇଁ ପଚରଉନ୍ ନାଇଁ ବଲବାର୍ ମୁଇଁ, ମୋର୍ ମିନିଂ ଇଟା ନୁହେଁ ସେ ଯେ ନାଇଁ ପଚରଉନ୍, କିନ୍ତୁ ସେ ହଜବେଣ୍ଡର ମୁହଁ ଦେଖିକରି ନିଜେ ଆଡ଼ଜଷ୍ଟ କରୁନ୍। ଆଉ ତାହା ବୋଲି ଇଟା ନୁହେଁ ସେ ଯେ ଯଦି ଅତି ସେ ନିଜର ପ୍ରତି ଟର୍ଚର୍ ହଉଛେ, ଅତ୍ୟାଚାର ହଉଛେ ବୋଲେ ମୁହଁ ବନ୍ଦ କରିବେ। ମୁହଁ କଦାପି ବନ୍ଦ ନି କରିବେ। ଯଦି ହେନ୍ତା ଅସୁବିଧା ଅତ୍ୟାଚାର, ଯେ ଅତ୍ୟାଚାର ସହିସି ସେ ବି ଅତ୍ୟାଚାରୀ। ତ ହେଥିର୍ଲାଗି ଯଦି ମାନେ ହେନ୍ତା ଯଦି କଣ୍ଡିସନ୍ ଆସୁଛେ, ଆନ୍ସାର୍ ଦଉନ୍, ଷ୍ଟେପ୍ ନଉନ୍। ଆଉ କିନ୍ତୁ ଯଦି ସମ୍ଭଲାବା ଲେଖାନ୍ ସିଚୁଏସନ୍ ହଉଛେ ବୋଲେ ସେଟାକେ ମାନେ ଆଭଏଡ଼ କରୁନ୍। ମୁଇଁ ମୋର୍ ଭାଷାରେ କହେସି, ତୁ ଭାଡ଼ ମେ ଯାଏ। ମାନେ ଆପଣମାନେ ପୁରା ଆଭଏଡ଼ କରୁନ୍ ଆର୍ ନିଜର କର୍ତ୍ତବ୍ୟ କରିଚାଲୁନ୍। ଯେ ନିଜର କର୍ତ୍ତବ୍ୟ ଠିକ୍ ସେ ଜେନୁଇନଲି କରୁଛେ, ତାହାକେ ଗିଫ୍ଟ ଦେବାର୍ ଲାଗି ଉପର ବାଲା ଅଛି, ମଣିଷ କାଣା ଗିଫ୍ଟ ଦେବା?
ମଣିଷ କେହି ବି ନୁହେଁ ସେ କାଣା କର ମାନେ କାଁ ବୋଲସନ୍ କି ଡିସାଇଡ଼୍ କରବାର୍ ଲାଗି, ଉପରେ ଡେଷ୍ଟିନିର ହାତ ଥିସି। ତ ହେଥିର୍ଲାଗି ଆପଣମାନେ ପଜିଟିଭଲି ଚାଲୁନ୍। ଟିକେ ବେଟା ମିନିଟେ, ଆପଣମାନେ ପଜିଟିଭଲି ଚାଲୁନ୍, ନିଜର କର୍ତ୍ତବ୍ୟ କରି ଚାଲୁନ୍। ଆଉ ସେଥିରେ ଯଦି ଆପଣ ହେଳା ନି କରୁଛନ୍, ଜେନୁଇନଲି କରି ଚାଲିଛନ୍ ବୋଲେ ସେ ବୁଝଲା ଲୋକ୍ ଆଜି ନି ହେଲେ କାଲି ସିଓର ବୁଝବା। ଆଉ ସେଥିର୍ଲାଗି ଧୈର୍ଯ୍ୟ ବହୁତ ଦରକାର, ବହୁତ ପେସେନ୍ସ ହେଲେ ଯେ ହେସି ସବୁ। ମୁଇଁ କହିଦଉଛେଁ, ଏଇଟା ସହଜ ନୁହେଁ ସେ, କିନ୍ତୁ ବହୁତ ପେସେନ୍ସ ଦରକାର ହେସି। ଆଉ ନିଜକେ ନିଜ୍ ଏନଗେଜ୍ ରଖୁନ୍, ନିଜକେ ନିଜ୍ ଗୁଟେ ଏନ୍ତା ଜିନିଷରେ ଏନଗେଜ୍ ରଖୁନ୍ ଯେନ୍ ଆପଣଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ନିହାତି ଥିବା, କିଛି ନା କିଛି ଥିବା। ତ ଆପଣଙ୍କର ଟ୍ୟାଲେଣ୍ଟକେ ୟୁଜ୍ କରୁନ୍ ଆର୍ ଆପଣ କାଁ କରୁନ୍, ଏନଗେଜ୍ ରହୁନ୍, ନିଜେ ବି ଖୁସି ରହୁନ୍, ଅଲଗାମାନଙ୍କୁ ବି ଖୁସି ରଖୁନ୍। ଆର୍ ମୋର୍ ସବସ୍କ୍ରାଇବର୍କେ ମୁଇଁ ଏଥିର୍ଲାଗି ସେଲ୍ୟୁଟ୍ କରମି ଯେ ସେ ତାଙ୍କର ହଜବେଣ୍ଡକେ ଟେନସନ୍ ଦେବାର୍ ଲାଗି ବିଲକୁଲ ବି ନି ଚାହନ୍ ଫ୍ୟାମିଲି ମ୍ୟାଟର୍ରେ। ଆଉ ଫ୍ରେଣ୍ଡସ୍ ମାନେ, ମୁଇଁ କହୁଛେ ଆପଣମାନଙ୍କୁ ଯେ ମାନେ ଯାର ହଜବେଣ୍ଡ ଭଲ୍ ଅଛନ୍, ଯଦି ହଜବେଣ୍ଡ ଭଲ୍ ନାଇଁନ ବେଲେ ସେଟା ମାନେ ସେ ଯେନ୍ କହେସନ୍, ଜନମ୍ ଥାଉ ଯଥା କଥା କରମ୍ ଥାଉ ଭାଲା, ଯାର୍ କରମ୍ ନାଇଁନ ଭାଲା ସେ ଜିନ୍ ଥାଉ ଥାଉ ମଲା ବୋଲସନ୍। ତାର୍ ସିଚୁଏସନ୍ ହଉଛେ ହେଟା। ତ ଆଉ ବେଶୀ କିଛି ନି କହେନ, ମୁଇଁ କେତେଟା ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ମୁଇଁ ଯଦି ହେଇପାରବା ଆଜି ଉପର ବେଲା ଆର୍ ଗୋଟେ ଟପିକ୍, ମାନେ ଟପିକ୍ ତ ନୁହେଁ, ମାନେ ବ୍ଲଗ୍ ନେଇକରି ଆସ୍ମି ଆପଣମାନଙ୍କର ପାଖେ। ପଡ଼ି ରହୁଛେ ସବୁ ଆମର ମାନେ କଣ୍ଟେଣ୍ଟ ମାନେ। ପ୍ରାନ୍ସି ଦେଖୁନ୍ ହସୁଛେ ମୋର୍ କଥା ଶୁନିକରି। ଆଉ ଆପଣମାନେ ଏଇଟାକେ ଦେଖୁନ୍, ଯଦି ଭଲ୍ ଲାଗୁଛେ ତାହେଲେ ନେକ୍ସଟ ବ୍ଲଗ୍କେ ଫେର୍ ୱେଟ୍ କରୁନ୍। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।